ଭାରତ ଇଂଲଣ୍ଡ ମଧ୍ୟରେ ଆଜି ଦ୍ୱିତୀୟ ଟି-20 ମ୍ୟାଚ୍ ଖେଳାଯିବ। ତୃତୀୟ ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବର୍ମିଂହାମସ୍ଥିତ ଏଜବେଷ୍ଟନ ଗ୍ରାଉଣ୍ଡରେ ମୁକାବିଲା ହେବ। ଭାରତୀୟ ସମୟ ଅନୁସାରେ ରାତି 7ଟାରେ ମ୍ୟାଚ୍ ଆରମ୍ଭ ହେବ। ପ୍ରଥମ ମ୍ୟାଚ୍ରେ ଭାରତ ବିଜୟ ହୋଇଥିବାରୁ ଘରୋଇ ଦଳ ଉପରେ ଚାପ ପ୍ରୟୋଗ କରି ଆଜିର ମ୍ୟାଚ୍ ମଧ୍ୟ ଜିତିବାକୁ ଚାହିଁବ। ଆଜିର ମ୍ୟାଚ୍ ଜିତିଲେ ଭାରତ ହାତରେ ଶୃଙ୍ଖଳା ରହିବ। ସେପଟେ ଘରୋଇ ଦଳ ମ୍ୟାଚ୍ ଜିତି ସ୍ଥିତିକୁ ବରାବର କରିବାକୁ ଚାହିଁବ। ଶୃଙ୍ଖଳାର ପ୍ରଥମ ମୁକାବିଲାରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଗୁରୁବାର ଘରୋଇ ଦଳକୁ 50 ରନ୍ରେ ପରାସ୍ତ କରିଥିଲା। ଏଥିସହିତ ଭାରତ ଏବେ ତିନୋଟି ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1ରେ ଅଗ୍ରଣୀ ରହିଛି। ସାଉଥହେମ୍ପଟନ୍ ସ୍ଥିତ ଦ ରୋଜ୍ ବୋଲ୍ ଷ୍ଟାଡିୟମରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 198 ରନ୍ ସଂଗ୍ରହ କରିଥିଲା। 199 ରନ୍ର ବିଜୟ ଲକ୍ଷ୍ୟ ନେଇ ଇଂଲଣ୍ଡ ପାଳି ଆରମ୍ଭ କରିଥିଲା। ପୁରା ଟିମ୍ର ଖେଳାଳି 19.3 ଓଭରରେ ସମସ୍ତ ୱିକେଟ୍ ହରାଇ 148 ରନ୍ କରିଥିଲେ। ଭାରତୀୟ ଟିମ୍ର ବିଜୟୀ ହିରୋ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ଉଭୟ ବଲ୍ ଓ ବ୍ୟାଟ୍କୁ ଭଲ ବ୍ୟବହାର କରିଥିଲେ। ଭାରତ ପକ୍ଷରୁ ପାଣ୍ଡ୍ୟା ସର୍ବାଧିକ ଚାରୋଟି ୱିକେଟ୍ ନେଇଥିଲେ। ତେବେ ପାଣ୍ଡ୍ୟା ଦଳ ପାଇଁ ବ୍ୟକ୍ତିଗତ ଭାବେ ସର୍ବାଧିକ 51 ରନ୍ ସଂଗ୍ରହ କରିଥିଲେ। ସେ 33ଟି ବଲ୍ ଖେଳି ଛଅଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।